ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ 6ଟା ହେବ ଆଉ 5 ମିନିଟ୍। ତ ଦେଖନ୍ତୁ, ପୁରା ଅନ୍ଧାର ଅଛି ଏବେ ବି। ତ ମୁଁ ଏବେ ବ୍ୟାଟ୍ ଫ୍ୟାଟ୍ ଧରିକି ଗଲ୍ଡି ଭାଇ ଘର ପାଖକୁ ଯାଉଛି। ଗଲ୍ଡି ଭାଇ ଉଠିନି, ଗଲ୍ଡି ଭାଇକୁ ଉଠେଇବାକୁ ପଡ଼ିବ। ଉଠେଇ ସାରିଲା ପରେ ଆମର ଗାଡ଼ି ଆସୁଛି। ଗାଡ଼ି ଆସିସାରିଲା ପରେ ଗଲ୍ଡି ଭାଇ ମୁଁ ଏଠୁ ଯିବା, ଛୋଟ ଭାଇ ଯିବ। ତ ନକ୍ସରାରେ ଆଜି ଖେଳ ଅଛି, ସେମିଫାଇନାଲ୍, ଫାଇନାଲ୍। ତ ଦେଖିବା ଆଜି କ'ଣ ହେଉଛି। ତ 9ଟା ବେଳେ ଗେମ୍ ଦେଇ ଦେଇଛନ୍ତି, 9ଟାରୁ ଟିକେ ପାରେଇଲେ ଟିକେ ଅସୁବିଧା ହେବ। ତ ଗଲ୍ଡି ଭାଇକୁ ଯାଇକି ଉଠେଇବା ଏବେ। ସକାଳ ଧୀରେ ଧୀରେ ହେଉଛି ଏବେ। ଥଣ୍ଡା ବି ବହୁତ ଲାଗିଲାଣି। ବାହାରିକି ନଗଲେ କିମ୍ବା ନ ବାହାରିଲେ ହେବନି। ମୁଁ ଲେଟ୍ କଲେ ଏମାନେ ବି ସମସ୍ତେ ଲେଟ୍ କରିଦେବେ। ତେଣୁ ତ ଅଧା ଘଣ୍ଟା ପରେ ଭାଇ ରେଡ଼ି ହେଇକି ବାହାରିଲେ। ଆଉ ଆଲୋ ପୁରା ଦିନ ହେଇଗଲା। ଜଗା ଭାଇ ସେଠି ଗାଡ଼ି ନେଇକି ଛିଡ଼ା ହେଇଛନ୍ତି ଛକରେ। ମାଉସୀ ଟିକେ ଚା ଦେଲେ, ମୁଁ ଚା ପିଇ ଦେଇଛି। ତ ଏବେ ପହଞ୍ଚି ଯାଇଛି ପୁରା ବଡ଼ଦାଣ୍ଡ ବାରିପଦା। ଦେଖନ୍ତୁ ଭାଇଙ୍କ ଘର, ଛୋଟ ଭାଇ ବାହାରୁଛନ୍ତି। ଆଉ ଦେଖିପାରୁଥିବେ ହନୁମାନଜୀ, ଜୟ ହନୁମାନ, ଜୟ ଶ୍ରୀରାମ। 2-3 ଦିନ ହେଲା ବ୍ୟାଟରେ ବାଜୁନି, ଟିକେ ଶକ୍ତି ଦିଅନ୍ତୁ ଯେମିତି ବ୍ୟାଟରେ ବାଜିବ। ଆଶୀର୍ବାଦ ନେଉଛି ଆପଣଙ୍କ ଚରଣ ଛୁଇଁକି। ଜୟ ଶ୍ରୀରାମ, ଜୟ ହନୁମାନ। ବାହାରିଗଲେ ଆମ ଟିମ୍ର ହନୁମାନ ବାହାରିଗଲେ, ଦେଖନ୍ତୁ। ଏପଟେ ଯିବା ଏବେ। କେତେ ବଢ଼ିଆ ପାରା ଗୁଡ଼ା ଖାଇବାର ଖାଉଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଛି, ଲେ ଲେ ଲେ। ସେପଟେ ଜଗନ୍ନାଥଙ୍କ ମନ୍ଦିର ରହିଲା। ଜୟ ଜଗନ୍ନାଥ। ଆଗକୁ ବଢ଼ିବା। ଆମ ପପୁ ଭାଇ ଦେଖନ୍ତୁ। ମୁମ୍ବାଇ ଛକ ଏବେ ପହଞ୍ଚି ଯାଇଛୁ ଆମେ। ସେପଟକୁ ଯାଇକି ଟିକେ ଖାଇନେବା ଆଜି।
ମାରବ ଶଳା, ମାରବ।
ଡାଣକୁ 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 ଡାଣକୁ, ଏଇ ଡାଣକୁ, ଏଇ ଡାଣକୁ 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 ଡାଣକୁ,
ସେ ଡାଣକୁ ନେ, ଡାଣକୁ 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 ନେ। ହଁ, ପୁରା ଡାଣକୁ ନେ, ଡାଣକୁ। ଆଉ ଟିକେ, ଆଉ ଟିକେ ନେ।
তুই উঠিକି ତାকে ସାଇଡ କରା ଏ ଗାଡ଼ିকে।
ହେବନି, ହେବନି ରେ ଭାଇ, ହେବନି। ଏ ବୋଲେରୋଟା ନ ଉଠିନେ ହେବନି। ଭାଇ, ଷ୍ଟାଣ୍ଡଟା ଷ୍ଟାଣ୍ଡ। ଆଜି ଏତିକି ଭିଡ଼, ଆଜି ଖେଳ ପାଖକୁ ପହଞ୍ଚିବାର କି ନାହିଁ ଡାଉଟ୍। ବାବାଲୋ ଭିଡ଼।
ଟର୍ନିଂରେ ଉଲ୍ଟିଏ ଜାଣିପାରିନଥିବ। ଗାଡ଼ି ନାହିଁ।
ଗାଡ଼ି ଗାୟବ, ମାଲ ପକେଇକି।
ଏଟା ପାଇପ୍ ପାଇପ୍।
କିସ ପାଇବେ ଗା? ଚାଲ ଧରିକି ନେଇ ପଳେଇବା।
ଦୁଇ କାକା, ଆମର ଦୁଇ କାକା ଗେଟ୍ ସଫା କଲେ ଗାଡ଼ି।
ନା, ଏଇଠୁ ଫାଙ୍କା ଦିଅ ପୁରା, ଏଇଠୁ ଆଉ ଜାମ୍ ନଥିବ ଏଇଠି ଆଗ।
ଗେଟ୍ ସଫା କଲେ।
ଦେଖନ୍ତୁ, ଆଜି ଏତେ ଜାମ୍ ହେଇଛି ଯେ ମାନେ ଯାହା ହଉ ଗୋଟେ ରାସ୍ତା ଗୋଟେ ସାଇଡ୍ ମାନେ ଫାଙ୍କା ଅଛି, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ବିଷୟରୁ ଆମକୁ ଲାଗିଗଲା ଦେଢ଼ ଘଣ୍ଟା ଗାଡ଼ି ପାର ହେବା ପାଇଁ। ଏବେ ବି ଦେଖନ୍ତୁ ଲାଇନ୍ ଲାଗିଛି ପୁରା। ଦେଖାଯାଉ କେତେ ତକ ଯାଇଛି। ବାପାରେ ବାପ! ଏଇଟା ବୋଧେ ବିଷୟ ପାର ଯାଇଛି ନା ଜାମଟା? ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ଜାମ୍ ମୁଁ ଦେଖୁଛି। ଯିବା ଆସିବାରେ ଯାହା ଅସୁବିଧା ହବ ଏବେ। ରାତି 1 ପାଖାପାଖିରୁ ଜାମ୍ ହେଇଛି ଏଠି। ଜାମଟା ଦେଇକି ଏଇଠି ଖୋଲା ହେଉଛି। ନିହାତି ଆଜି ଗୋଟେ ଦିନ ଲାଗିଯିବ ଜାମ୍ ଖୋଲିବା।
ତ 1.5ରୁ 2 ଘଣ୍ଟା ପରେ ଆମେ ଜାମ୍ରୁ ବାହାରିଲୁ ଆଉ ଜାମ୍ରୁ ବାହାରିକି ବିଷେଇ ପହଞ୍ଚି ଯାଇଛୁ। ବିଷେଇ ପହଞ୍ଚିଗଲା ପରେ, ବିଷେଇ ବି ପହଞ୍ଚିଲୁ କେମିତି? ରିତନ ଭାଇ ଗାଡ଼ି ପଠେଇଲେ, ବାଇକ୍ରେ ଆମେ ଆସିକି ଏଠି ପହଞ୍ଚିଗଲୁ। ତାପରେ ଆମର ବୋଲେରୋ ଆମ ପାଖକୁ ପହଞ୍ଚିବାକୁ 5 ମିନିଟ୍ ଟାଇମ୍ ନେଲା। ବୋଲେରୋ ଆସିଲା ପରେ ଆମେ ତାପରେ ଗଲୁ। ଆଉ ମୋବାଇଲରେ ମୋର ଚାର୍ଜ ଏତେ ସବୁ ସରିଯାଇଥିଲା, ତ ପାୱାର ବ୍ୟାଙ୍କ ବି ସେଦିନ ମୁଁ ଭୁଲି ଯାଇଥିଲି। ତ ବ୍ଲଗ୍ଟି ମୁଁ ଆଉ ଆରମ୍ଭ ମାନେ ଏଇଠୁ ଆଉ ଆଗକୁ ବଢ଼େଇ ପାରୁନି। ତ ମ୍ୟାଚ୍ ଆମେ ହାରିଯାଇଛୁ ସେମିଫାଇନାଲ୍, ତଥାପି ଖେଳ ବହୁତ ଭଲ ଥିଲା, ତ ସମସ୍ତେ ଭଲ ଖେଳିଥିଲେ। ଆଉ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।